ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୋନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଜଣେ ଭାଇ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ହ୍ୱାଟ୍ସଆପ୍ ଉପରେ, ସରି, ଫେସବୁକ୍ ଉପରେ ଗୋଟେ ଭିଡ଼ିଓଟି ବନାନ୍ତୁ, ଆମେ ତା'ର ପାସୱାର୍ଡ଼ କିପରି ପାଇପାରିବା, ତା'ର ଫେସବୁକ୍ ଆକାଉଣ୍ଟକୁ ଆମେ କିପରି ଆକ୍ସେସ୍ କରିପାରିବା, ସବୁକିଛି ଆପଣ ଆମେ ଦେଖିପାରିବା। ହଁ ଫ୍ରେଣ୍ଡସ୍, ସେ ମୋତେ ହ୍ୱାଟ୍ସଆପ୍ କରି ମେସେଜ୍ କରିଥିବାରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି। ଯେହେତୁ ଭିଡ଼ିଓଟି ମୋର ବନେଇବାର ନଥିଲା ଆକ୍ଚୁଆଲି, ଆପଣ କହିଥିବାରୁ, ରିକ୍ୱେଷ୍ଟ ସଜେସନ୍ କରିଥିବାରୁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବାକୁ ବାଧ୍ୟ ହେଉଛି। ଯେହେତୁ ମୁଁ କିଛି ଦିନ ହେଲା ଭିଡ଼ିଓଟି ବନେଇ ପାରୁନି, କାରଣ ମୋର କାମ ବହୁତ କିଛି ସବୁ ପଡ଼ିଯାଉଛି, ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନି। I am very very sorry, ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରୁନାହିଁ ରେଗୁଲାର। ଓକେ, ଆପଣମାନେ ଏ ଭିଡ଼ିଓଟି ଆପଣ ବାଧ୍ୟ ରିକ୍ୱେଷ୍ଟ କରିଥିବାରୁ ଆପଣମାନେ ଏ ଭିଡ଼ିଓଟି ମୁଁ ବନେଇବାକୁ ବାଧ୍ୟ ହେଉଛି। ଓକେ, ଏଭଳି ଆପଣମାନେ ସଜେସନ୍ କରନ୍ତୁ, ମୁଁ କିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ନିଶ୍ଚୟ ସଜେସନ୍ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିବି ନିଶ୍ଚୟ। ଓକେ, ଆପଣମାନେ ସଜେସନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଆପଣଙ୍କ ତା ସହିତ ଆପଣ ସାଙ୍ଗସାଥି ମଧ୍ୟ ସେୟାର କରିନେବେ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି, ଅଲ୍ ନୋଟିଫିକେସନ୍ ବେଲ୍ ଘଣ୍ଟି ଦବାଇ ନେବେ।
Yeah, we made it.
Okay, ଆପଣଙ୍କୁ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣଙ୍କୁ କୌଣସି ବ୍ରାଉଜରକୁ ବି ଯାଇପାରିବେ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ଗୋଟେ ୱେବସାଇଟ୍କୁ ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ। ସେ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ଆସିପାରିବେ। ଓକେ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନୂଆ, ସେଥିପାଇଁ ଆପଣମାନଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ରେ ଆପଣମାନେ କ୍ଲିକ୍ କରିନେବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟୁଜର୍ ନେମ୍ ଅର୍ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଆଉ ମେଲ୍ ID, ଆପଣଙ୍କର ଏଜ୍ ଦେଇଦେବେ, 18 ବର୍ଷ ଉପରେ ଆପଣମାନେ ଦେଇଦେବେ ଆଉ ଆପଣଙ୍କ କଣ୍ଟ୍ରି ସିଲେକ୍ସନ୍ କରିନେବେ India. Okay, "I am not robot" ଉପରେ ଆପଣମାନେ କ୍ଲିକ୍ କରି ସାଇନ୍ ଅପ୍ରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କରିଦେଲା ପରେ ଆପଣଙ୍କ ସାଇନ୍ ଅପ୍ ହେଇଗଲା। ଯେହେତୁ ମୁଁ ଆଗରୁ ସାଇନ୍ ଅପ୍ କରିନେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଆପଣ ଯେତେବେଳେ ଏଭଳି ଲଗ୍ଇନ୍ କରିଦେଉଛନ୍ତି, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ହୋମ୍ ପେଜ୍ ଆପଣଙ୍କୁ ଏଭଳି ମିଳିଯିବ। ଆପଣଙ୍କୁ ବହୁତ ସାରା ଲୋଗୋ ଟାଇପ୍ର ମିଳିଯିବ। ଆପଣଙ୍କୁ ଇନଷ୍ଟାଗ୍ରାମର ମିଳିଯିବ, ଆପଣଙ୍କୁ ଫେସବୁକ୍ର ମିଳିଯିବ। ଆପଣଙ୍କୁ କ'ଣ କରିବେ ବେଟର୍ ହେବ, ମୁଁ କହିଦେଉଛି କେଉଁ ଲିଙ୍କଟା ଆପଣଙ୍କୁ କପି କରିବେ। ଆପଣ ଚାହିଁଲେ ଯେଉଁ ଲିଙ୍କ ବି କପି କରିପାରିବେ, କିନ୍ତୁ ମୁଁ ବେଟର୍ କହୁଛି ଆପଣଙ୍କୁ କେଉଁ ଲିଙ୍କଟା କପି କରିନେବେ। ଦେଖିପାରୁଥିବେ, ଆଡ଼୍ ଯେଉଁ ଫ୍ରେଣ୍ଡସ୍ ଯେଉଁ ଲେଖା ହେଇଛି, ଯେଉଁ ଆଡ଼୍ ଫ୍ରେଣ୍ଡସ୍ ଯେଉଁ ଲେଖା ହେଇଛି, ସେଇ ଲିଙ୍କଟୁ କପି କରିନେବେ। ପୁରା କପି କରିନେବେ। ପୁରା ଲିଙ୍କଟା କପି କରିକି ଆପଣମାନେ କ'ଣ କରିବେ? ଆପଣଙ୍କ ସାଙ୍ଗକୁ ମେସେଜ୍ କରିବାର ଅଛି। କେମିତି ଆପଣମାନେ ମେସେଜ୍ କରିବେ, ମୁଁ ଆପଣଙ୍କୁ ବତାଇ ଦେଉଛି ତା'ର ପ୍ରୋସେସ୍। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ କିମ୍ବା ଆପଣ ଯେକୌଣସି ମେସେଞ୍ଜରରେ, ହ୍ୱାଟ୍ସଆପ୍ରେ, ଯେକୌଣସି ମେସେଜ୍ ସାଇଟ୍, ସୋସିଆଲ ସାଇଟ୍ ଆପଣମାନେ ମେସେଜ୍ କରିପାରିବେ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେଟର୍ ହେବ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ମେସେଜ୍ କରିବେ। ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି, ମୋ ସାଙ୍ଗକୁ ମେସେଜ୍ ବକ୍ସରେ ଲେଖୁଛି। ମୁଁ ଗୋଟେ ଆପଣଙ୍କୁ ଟ୍ରିକ୍ରେ ଲେଖିଦେଲି ଯେ ଆପଣ ଏଇ ଲିଙ୍କରେ ଜିଓ 399 ରିଚାର୍ଜ ଫ୍ରିରେ କରିପାରିବେ। ଆପଣଙ୍କୁ ସେ ଲିଙ୍କରେ ଫେସବୁକ୍ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆପଣମାନେ ରିଚାର୍ଜ କରିପାରିବେ। ତାପରେ ସେ ଲିଙ୍କଟି ଆପଣମାନେ ଏଇଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣଙ୍କ ସାଙ୍ଗକୁ ଯେଉଁ କପି କରିଥିଲେ ଯେଉଁ ଲିଙ୍କଟି, ଏଇଠି ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଏ ମେସେଜଟି ଆପଣମାନେ କ'ଣ କରିବେ? ସେଣ୍ଡ କରିନେବେ। ସେଣ୍ଡ କରିଦେଲା ପରେ ଆପଣଙ୍କ ସାଙ୍ଗକୁ ଏ ମେସେଜଟି ପଳେଇବ। ପଳେଇଲା ପରେ ସିଏ ଯେତେବେଳେ ମେସେଜଟି ଦେଖିବ ଯେ ମେସେଜଟି ଦେଖିଲା ପରେ କ'ଣ କରିବ ସେ? ପଢ଼ିବ ଯେ ଆପଣମାନେ ଏଇ ଲିଙ୍କରେ ଯେତେବେଳେ ଜିଓ 399 ରିଚାର୍ଜ ଫ୍ରିରେ କରିପାରିବେ, ସେ ଲିଙ୍କରେ ଫେସବୁକ୍ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆପଣମାନେ ରିଚାର୍ଜ କରିପାରିବେ। ସିଏ କ'ଣ କରିବ? ସିଏ ବିଗ୍ କଲରେ କ'ଣ କରିବ? ସିଏ ଏ ଲିଙ୍କରେ କ୍ଲିକ୍ କରିଦେବ। ଯେତେବେଳେ ଲିଙ୍କରେ କ୍ଲିକ୍ କରୁଛି, ସେ ଆଉ ଗୋଟେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଠି ସିଏ ଫେସବୁକ୍କୁ ଲଗ୍ଇନ୍ କରିଦେବ। ତାର ଫୋନ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଏଇଠି ଲଗ୍ଇନ୍ କରିଦେବ। ଲଗ୍ଇନ୍ ଯେତେବେଳେ କରିଦେଉଛି, ଆପଣଙ୍କ ତାର ପାସୱାର୍ଡ଼ ସବୁକିଛି ଆପଣଙ୍କ ପାଖକୁ ପଳେଇ ଆସିଲା। ଆପଣମାନେ କେମିତି ଜାଣିବେ? ଆପଣମାନଙ୍କୁ ପୁଣି ଥରେ ଆପଣଙ୍କୁ ସେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓକେ, ଯେଉଁ ୱେବସାଇଟ୍କୁ ଆପଣମାନେ ଯାଇଥିଲେ, ସେ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣମାନେ ଗଲା ପରେ ଆପଣଙ୍କୁ କେଉଁଠି ଚେକ୍ କରିବେ? ଦେଖିପାରୁଥିବେ, ଉପରେ ଲେଖା ହେଇଥିବ ମାଇ ଭିକ୍ଟମ୍ ବୋଲି ଲେଖା ହେଇଥିବ। ଉପରେ ଦେଖିପାରୁଥିବେ, ମାଇ ଭିକ୍ଟମ୍ ଉପରେ ଲେଖା ହେଇଛି। ସେ ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସବୁ ତାର ମୋବାଇଲ ନମ୍ବର, ପାସୱାର୍ଡ଼ ସବୁକିଛି ଏଠି ଆପଣମାନଙ୍କୁ ପାଇପାରିବ। ଓକେ, ତାପରେ ପାଇଲା ପରେ ଆପଣମାନେ କ'ଣ କରିବେ? ନୋଟ୍ କରିନେବେ, ତାର ମୋବାଇଲ ନମ୍ବର, ପାସୱାର୍ଡ଼ ନୋଟ୍ କରିନେବେ। ଏଇଟା ଆପଣଙ୍କୁ 10 ଦିନ ପର୍ଯ୍ୟନ୍ତ ଏଠି ଆପଣଙ୍କୁ ଦେଖେଇବ ତାର ଫୋନ୍ ନମ୍ବର, ପାସୱାର୍ଡ଼। ଆଉ 10 ଦିନ ପରେ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ ସେ ଏଇଥିରୁ, ଏଇ ୱେବସାଇଟ୍ରୁ ସେ ପାସୱାର୍ଡ଼ ଆଉ ମୋବାଇଲ ନମ୍ବର। ଓକେ, ଆପଣ ଡିଲିଟ୍ ହେବା ଆଗରୁ ଆପଣମାନେ କୌଣସି ନୋଟବୁକ୍ରେ ଆପଣମାନେ ସେଇଟା ଲେଖିନେବେ। ଓକେ, ଏଭଳି ଦ୍ୱାରା ଆପଣମାନେ ଇଜିଲି ଆପଣଙ୍କ କୌଣସି ସାଙ୍ଗରେ ଫେସବୁକ୍ ପାସୱାର୍ଡ଼ ଆପଣମାନେ ଇଜିଲି ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବେ, ସେୟାର କରିନେବେ ଆପଣମାନଙ୍କ ସାଙ୍ଗସାଥିକି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍ କରିନେବେ। ଓକେ, ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ନେବେ। ଓକେ, ଆପଣମାନେ କୌଣସି ଖରାପ କାମରେ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ବତେଇଦେଲି, ଯଦି ଆପଣମାନେ ଖରାପ କାମରେ ବ୍ୟବହାର କରୁଛନ୍ତି, ତାହେଲେ ମୁଁ ଦାୟୀ ନୁହେଁ। ଓକେ, ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.